ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦାରିଙ୍ଗବାଡ଼ି ଯିବା ଓ ସେଇଠାର ପ୍ରାକୃତିକ ଦୃଶ୍ୟ ବୁଲି ଦେଖିବା ଓ ସେଇଠାର ଆଦିବାସୀମାନଙ୍କର ପରମ୍ପରା ଓ ସଂସ୍କୃତି ବିଷୟରେ ଜାଣିବା। ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦାରିଙ୍ଗବାଡ଼ି ଏକ ଉଚ୍ଚ ପାହାଡ଼ ଷ୍ଟେସନ। ଏହା ସମୁଦ୍ର ପତ୍ତନ ଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଦାରିଙ୍ଗବାଡ଼ିରେ ଶୀତଦିନେ ଓ ଗ୍ରୀଷ୍ମ ଦିନେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହି ଦାରିଙ୍ଗବାଡ଼ିରେ ଶୀତଦିନ 1 ଡିଗ୍ରୀ ସେଲସିୟସ୍ ବା 0 ଡିଗ୍ରୀ ସେଲସିୟସ୍ ହେବା କାରଣରୁ ଏହି ଦାରିଙ୍ଗବାଡ଼ିର ସ୍ଥାନେ ସ୍ଥାନେ ତୁଷାରପାତ ଦେଖିବାକୁ ମିଳିଥାଏ। ଏହି ଦାରିଙ୍ଗବାଡ଼ିର ଜଳବାୟୁ ବହୁତ ଶୀତଳ ରହିଥାଏ। ଏହି କାରଣରୁ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଆପଣ ଯେବେ ବି ଦାରିଙ୍ଗବାଡ଼ି ଯାଉଛନ୍ତି, ଆପଣ ସକାଳୁ ସକାଳୁ ଦାରିଙ୍ଗବାଡ଼ିରେ ପହଞ୍ଚିବାକୁ ଚେଷ୍ଟା କରିବେ। ସକାଳୁ ପହଞ୍ଚିବା ଦ୍ୱାରା ଆପଣ ଦାରିଙ୍ଗବାଡ଼ିର ଶୀତଟା ଅନୁଭବ କରିପାରିବେ ଓ ଶୀତର ମଜା ନେଇପାରିବେ। ଦାରିଙ୍ଗବାଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଆପଣ ଦେଖିପାରିବେ। ଏହି ଦାରିଙ୍ଗବାଡ଼ିର ଅନେକ ପାର୍କ ଓ ୱାଟରଫଲ୍ ରହିଛି। ଏହା ହିଲ୍ ଭ୍ୟୁ ପାର୍କ। ଏହି ପାର୍କରେ ବିଭିନ୍ନ ପ୍ରକାର ବ୍ୟୁଟିଫୁଲ୍ ଫ୍ଲାୱାର ଦେଖିବାକୁ ମିଳେ। ଏହା ସହିତ ଛୋଟ ପିଲାମାନେ ଖେଳିବା ପାଇଁ ଅନେକ ଦୋଳି ଓ ଖସଡ଼ା ରହିଛି। ଏହି ଉପରକୁ ଯାଇ ଆପଣ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିପାରିବେ। ଏହି ହିଲ୍ ଭ୍ୟୁ ପାର୍କର ଫ୍ରଣ୍ଟରେ ନ୍ୟାଚୁରାଲ ପାର୍କ ରହିଛି। ଏହି ନ୍ୟାଚୁରାଲ ପାର୍କ ଭିତରେ ଆପଣ ଆଉ ଗୋଟିଏ ପାର୍କ ଦେଖିପାରିବେ, ତାହା ହେଉଛି ବଟରଫ୍ଲାଏ ପାର୍କ।
ଏହି ନ୍ୟାଚୁରାଲ ପାର୍କରେ ଏହି ଦାରିଙ୍ଗବାଡ଼ି ଅଞ୍ଚଳର ଆଦିବାସୀମାନଙ୍କର ଜୀବନଶୈଳୀ ଓ ତାଙ୍କର ବେଶଭୂଷା ଓ ଏହି ଦାରିଙ୍ଗବାଡ଼ିର କିଛି ଔଷଧୀୟ ବୃକ୍ଷ ଏହି ନ୍ୟାଚୁରାଲ ପାର୍କରେ ଆପଣ ଦେଖିପାରିବେ। ଆଉ ଏକ ବଟରଫ୍ଲାଏ ପାର୍କରେ ବିଭିନ୍ନ ପ୍ରକାର ଫୁଲ ଗଛ ରହିଥିବାରୁ ଏହି ପାର୍କରେ ଅନେକ ପରିମାଣରେ ପ୍ରଜାପତି ଦେଖିବାକୁ ମିଳିଥାଏ। ଦାରିଙ୍ଗବାଡ଼ିରେ ଏହିଭଳି ଅନେକ ୱାଟରଫଲ୍ ଦେଖିପାରିବେ। ଏହା ସେମାନଙ୍କ ମଧ୍ୟରୁ ଗୋଟିଏ। ଏହି ଅଞ୍ଚଳରେ ଆଦିବାସୀମାନଙ୍କ ଠାରୁ ଆପଣ ବିଭିନ୍ନ ପ୍ରକାର ଜଙ୍ଗଲୀଜାତ ଦ୍ରବ୍ୟ, ଏହି ଅଞ୍ଚଳର ହଳଦୀ, ଅଦା, ଝାଡ଼ୁ ଆପଣ ଏହି ଆଦିବାସୀମାନଙ୍କ ଠାରୁ କମ୍ ଦାମରେ ଏହିସବୁ ଜିନିଷ ପାଇପାରିବେ। ଏଇଟା କେତେ ଟଙ୍କା? ଦାରିଙ୍ଗବାଡ଼ି ଟାଉନରୁ ପ୍ରାୟ 5 କିଲୋମିଟର ଦୂରରେ ଏମୁ ପକ୍ଷୀ ଜୁ ରହିଛି। ଏହି ଜୁରେ ଆପଣ ଏମୁ ପକ୍ଷୀ ଓ ତାହାର ଅଣ୍ଡା ଦେଖିପାରିବେ। ଏହା ଭିତରେ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି ଓ ଖସଡ଼ା ରହିଛି। ଦାରିଙ୍ଗବାଡ଼ି ନିଶ୍ଚୟ ଯାଆନ୍ତୁ। ଆଉ ଦାରିଙ୍ଗବାଡ଼ି କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।